ବ୍ରୋଞ୍ଜ ପଦକ ପାଇଁ ଜର୍ମାନୀ ଭାରତ ଲଢ଼େଇ ଆରମ୍ଭ ହୋଇଛି। ଭାରତୀୟ ପୁରୁଷ ହକି ଦଳ ଦୀର୍ଘ 41 ବର୍ଷ ପରେ ପ୍ରଥମ ଅଲିମ୍ପିକ୍ସ ପଦକ ଜିତିବା ଲାଗି ମଇଦାନକୁ ଓହ୍ଲାଇଛି। ସେମିଫାଇନାଲରେ ଭାରତ ବିଶ୍ୱ ବିଜେତା ବେଲଜିୟମଠାରୁ 2-5 ଗୋଲରେ ହାରି ସ୍ୱର୍ଣ୍ଣ ପଦକ ଦୌଡ଼ରୁ ବାଦ୍ ପଡ଼ିଥିଲା। ଭାରତ ଶେଷ ଥର 1980 ମସ୍କୋ ଅଲିମ୍ପିକ୍ସରେ ପଦକ ଜିତିଥିଲା। ଏଥର ନୂଆ ଇତିହାସ ରଚିବା ଲକ୍ଷ୍ୟରେ ରହିଛି ଭାରତ।
इंडिया का कार्यक्रम शुरू करेंगे।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ହକି ଟିମ୍ର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ। ସୁତ ତିର୍କୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଦୀର୍ଘ 41 ବର୍ଷ ପରେ ପ୍ରଥମ ଅଲିମ୍ପିକ୍ସ ପଦକ ଜିତିବା ଲାଗି ମଇଦାନକୁ ଓହ୍ଲାଇଛି team India. India men's hockey team ବର୍ତ୍ତମାନ ବ୍ରୋଞ୍ଜ ପଦକ ପାଇଁ ଜର୍ମାନୀ ପାଇଁ ଲଢ଼େଇ କରୁଛି। କ'ଣ ଆପଣ କହିବେ, ପ୍ରଥମରୁ କିଭଳି ଖେଳ ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି ଟିମ୍ ଇଣ୍ଡିଆକୁ?
ବର୍ତ୍ତମାନ ମ୍ୟାଚ୍ ଆରମ୍ଭ ହେଇଯାଇଛି ଏବଂ ଇଣ୍ଡିଆନ୍ ଟିମ୍ ଯେଉଁଟା ଆମେ ଆଶା କରୁଥିଲୁ ସେ ହିସାବରେ ଫାଇନାଲ୍ ପହଞ୍ଚି ପାରିଲେ ନାହିଁ, କିନ୍ତୁ ଆଜି ବ୍ରୋଞ୍ଜ ମ୍ୟାଚ୍ ପାଇଁ ମ୍ୟାଚ୍ ଆରମ୍ଭ ହେଇଯାଇଛି। ଆଉ ଯାହା ଆମେ ଦେଖୁଛୁ ବର୍ତ୍ତମାନ ଇଣ୍ଡିଆ ଉପରେ ଗୋଟେ ଗୋଲ୍ ହେଇଗଲାଣି ବୋଧେ, ଇଣ୍ଡିଆ ଉପରେ ଗୋଟେ ଗୋଲ୍ ହେଇଗଲାଣି। ଆଉ ଯାହା କାହିଁକି ଆମେ ବର୍ତ୍ତମାନ ଯେତେ ଗୋଟାଏ କରି ଆଶା ଅଛି ଆମ ମେଡ଼ାଲ ପାଇଁ, ସେଟା ହେଉଛି ବ୍ରୋଞ୍ଜ ମେଡ଼ାଲ। ଆଜି 60 ମିନିଟ୍ରେ ଆମକୁ ଖେଳିବାକୁ ହିଁ ପଡ଼ିବ ବ୍ରୋଞ୍ଜ ମେଡ଼ାଲ ପାଇଁ। ଆଉ ଯାହା ବର୍ତ୍ତମାନ ଜର୍ମାନୀର ଭଲ ଷ୍ଟାର୍ଟ କରିଛନ୍ତି, ସେମାନେ 2 ମିନିଟ୍ରେ ଗୋଟାଏ ଗୋଲ୍ କରିସାରିଲେଣି। ସୋ ମୁଁ ଆଶା କରୁଛି କି ବର୍ତ୍ତମାନ ଯେଉଁ କ୍ୱିକଲି ଯେତେ ଶୀଘ୍ର ହେବ ଯେଉଁ ଗୋଲ୍କୁ ଇକ୍ୱାଲାଇଜ୍ କରିବାକୁ ଚେଷ୍ଟା କରିବା। ସୋ ମୁଁ ଭାବୁଛି ଆମ ପିଲାଙ୍କୁ ସେଇ ନିଜର ପେସେନ୍ସ ରଖିକି ନିଜ ଯେଉଁ ଖେଳ ଅଛି ୟାକୁ ଧ୍ୟାନ ଦେଇକି ଅନନେସେସରି ରଙ୍ଗ ପାସେସ୍ ମିସ୍ ନ କରିକି ନିଜର ଖେଳ ଖେଳିବାର ଅଛି ଏବଂ ଆମର ସର୍ଟ କର୍ଣ୍ଣର ଉପରେ ସର୍ଟ କର୍ଣ୍ଣର ଅଧିକାଂଶ ଅଧିକା ନେବା ପାଇଁ ଚେଷ୍ଟା କରିବାର ଅଛି ଆମକୁ।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ସୀତା ତିର୍କୀ, ଅଧିକରୁ ଅଧିକ ଫୋକସ୍ଡ ହେଇ ଖେଳିବାର ଆବଶ୍ୟକତା ରହିଛି, କାରଣ 41 ବର୍ଷ ପରେ ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ପଦକ ଜିତିବା ଲାଗି ମଇଦାନକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ ଏବଂ ସମସ୍ତଙ୍କ ମୁହଁରେ ଏବେ ଗୋଟିଏ ହିଁ ସ୍ୱର ଯେ କିଭଳି ଭାବରେ ଇଣ୍ଡିଆନ୍ ମେନ୍ସ ହକି ଟିମ୍ ପଦକ ଜିତିବ ଏବଂ ଚକ୍ ଦେ ଇଣ୍ଡିଆ ବୋଲି ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଆଜି ଗୋଟେ ବହୁତ ବଡ଼ ଦିନ ସମସ୍ତଙ୍କର, ସାରା ଦେଶର ନଜର ବର୍ତ୍ତମାନ ଏଇ ମ୍ୟାଚ୍ ଉପରେ ଅଛି। ଜର୍ମାନୀ ଭାରତ ଭିତରେ ଯେଉଁ ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହୋଇଛି, ବ୍ରୋଞ୍ଜ ପଦକ ପାଇଁ ମଇଦାନକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ସ୍ୱର୍ଣ୍ଣ ପାଇଁ ଯେଉଁ ଲଢ଼େଇ, ସ୍ୱର୍ଣ୍ଣ ପଦକ ପାଇଁ ଯେଉଁ ଲଢ଼େଇ, ସେଥିରୁ ବାଦ ପଡ଼ିଛି, କିନ୍ତୁ ଇଏ ହେଉଛି ଶେଷ ଆଶା ବ୍ରୋଞ୍ଜ ପଦକ ପାଇଁ। ଏବଂ ସବୁଠୁ ବଡ଼ କଥା, 41 ବର୍ଷ ପରେ ପଦକ ଲଢ଼େଇରେ ପୁଣି ଥରେ ସାମିଲ ହୋଇଛି ଟିମ୍ ଇଣ୍ଡିଆର ମେନ୍ସ ହକି ଟିମ୍। ତ ଆଜିର ମ୍ୟାଚ୍କୁ ନେଇ କେତେ ଉତ୍ସାହ ଦେଖୁଛନ୍ତି ଆପଣ ସାଧାରଣରେ?
ଦେଖନ୍ତୁ ଏଲିନା, ବ୍ରୋଞ୍ଜ ପଦକ ପାଇଁ ଇଣ୍ଡିଆ ଓ ଜର୍ମାନ ଭିତରେ ଆଜି ଲଢ଼େଇ ଚାଲିଛି। ମଇଦାନକୁ ଓହ୍ଲାଇଛନ୍ତି ଦୁଇ ଦଳ। ଯଦି କହିବା, ଭାରତୀୟ ପୁରୁଷ ହକି ଦଳ ପାଇଁ ଦୀର୍ଘ 41 ବର୍ଷ ପରେ ପ୍ରଥମ ଅଲିମ୍ପିକ ପଦକ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ଆପଣ ଦେଖିପାରୁଥିବେ, ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ବର୍ତ୍ତମାନ କିସ୍ ପରିସରରେ ହକି ପ୍ରେମୀମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ଯଦି କହିବା ଆମେ, ଦୀର୍ଘ 41 ବର୍ଷ ପରେ ଅଲିମ୍ପିକକୁ ଓହ୍ଲେଇଛି ଭାରତୀୟ ହକି ଦଳ, ଏଟା ଗୋଟେ ବଡ଼ କଥା ବା ଖୁସିର କଥା। ଆପଣ ଦେଖିପାରୁଥିବେ, ଏ ହେଉଛି କିସ୍ ପରିସରର ଚିତ୍ର। ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତେ ସଜାଗ ଅଛନ୍ତି। ଆମେ ଆଲୋଚନା କରିବା। ସୁମିତ୍ରା, ଯଦି କହିବା ଆମେ, 41 ବର୍ଷ ପରେ ଆଜି ଭାରତୀୟ ହକି ଦଳ ମଇଦାନକୁ ଓହ୍ଲାଇଛି ଏବଂ ଜର୍ମାନୀ ସହ ବର୍ତ୍ତମାନ ଟକ୍କର ଚାଲିଛି। କ'ଣ ଆଶା ରହିଛି ବର୍ତ୍ତମାନ? ଦେଖିବା ଆମେ ବର୍ତ୍ତମାନ ଖେଳ କେମିତି କ'ଣ ସ୍କୋର ଚାଲିଲାଣି?
ଦେଖନ୍ତୁ, ଆରମ୍ଭରୁ ଆମର ଆଶା ରହି ଆସିଛି, ସେମାନେ ଭଲ କରନ୍ତୁ କିମ୍ବା ଖରାପ କରନ୍ତୁ, କିନ୍ତୁ ଯେହେତୁ ସେମାନେ ସେମିଫାଇନାଲ୍ ପର୍ଯ୍ୟନ୍ତ ଯାଇଥିଲେ, ତ ସମସ୍ତଙ୍କର ବହୁତ ହିଁ ଆଶା ଥିଲା ଯେ ସେମାନେ କିଛି ନା କିଛି କରିବେ ସେମିଫାଇନାଲରେ। କିନ୍ତୁ ସେମାନେ ସେମିଫାଇନାଲ୍ ବି ହାରିଗଲେ। ତାପରେ ଏବେ ସେମାନେ ବ୍ରୋଞ୍ଜ ପାଇଁ ଖେଳୁଛନ୍ତି। ତ ସେମାନେ ଯଦି ଭାବିବେ ଯେ ଏଇଟା ଆମର ଫାଇନାଲ୍ ମ୍ୟାଚ୍ ଆମେ ଖେଳୁଛୁ, କାହିଁକିନା ଏତେ ଆଗକୁ ଯାଇକିନା ଯଦି କିଛି ସେମାନେ ଇଣ୍ଡିଆ ପାଇଁ ନ ଆଣିବେ, ତାହେଲେ ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖର ବିଷୟ ହେବ। ତ ଆମେ ସମସ୍ତେ ଆଶା କରୁଛୁ ଯେ ସେମାନେ ଭଲ ଖେଳନ୍ତୁ, ଭଲ ପରଫର୍ମାନ୍ସ କରନ୍ତୁ ଏବଂ ଏଇ ବ୍ରୋଞ୍ଜ ମେଡ଼ାଲ ସେମାନେ ଜିତିବା ପାଇଁ ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ମଧ୍ୟ ରହିଛି, ସମସ୍ତଙ୍କର ଆଶା ମଧ୍ୟ ରହିଛି ଚମକାଇଲା ଭଳି କିଛି ଘଟଣା ଘଟିବ। ଆଜ୍ଞା, ବର୍ତ୍ତମାନ ମ୍ୟାଚ୍ ଚାଲିଛି, କ'ଣ ଆଶା ରହିଛି ଇଣ୍ଡିଆ ପ୍ରତି, କ'ଣ କହିବେ?
ଇଣ୍ଡିଆ ହକି ଯେଉଁ ଟିମ୍ ଅଛି, ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି। ଜର୍ମାନୀଙ୍କ ସହିତ ଡିଫେନ୍ସ ଭଲ କରୁଛନ୍ତି, ତ ଆମେ ଚାହୁଁଛୁ ନିହାତି ବ୍ରୋଞ୍ଜ ମେଡ଼ାଲ ଆଣିବେ ଇଣ୍ଡିଆ ପାଇଁ।
ସମସ୍ତେ ମଧ୍ୟ ଖୁସି ଅଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ହକି ମ୍ୟାଚ୍ ଚାଲିଛି ଇଣ୍ଡିଆ ଏବଂ ଜର୍ମାନୀ ମଧ୍ୟରେ, ବର୍ତ୍ତମାନ କେତେ ସ୍କୋର ହେଲାଣି ଏବଂ କ'ଣ ଆଶା ରଖିଛନ୍ତି? ବର୍ତ୍ତମାନ 41 ବର୍ଷ ପରେ ଭାରତୀୟ ଦଳ ଆଜି ମଇଦାନକୁ ଓହ୍ଲାଇଛି ବା ଅଲିମ୍ପିକ ଯେଉଁ ଯାଇଛି।
ଆମେ ତ ବସିକି ମ୍ୟାଚ୍ ବର୍ତ୍ତମାନ ଦେଖୁଛୁ, ଆଉ ଆମେ ଆଶା କରୁଛୁ ଯେ ଭାରତ ଦଳ ଆମର ଭଲରେ ଖେଳନ୍ତୁ ଆଉ ସେମାନେ ବ୍ରୋଞ୍ଜ ମେଡ଼ାଲ ଜିତିବାକୁ ଚେଷ୍ଟା କରନ୍ତୁ। ଯାହା ତାଙ୍କର ସେଦିନ ପରଫର୍ମାନ୍ସ ଥିଲା ତାଠୁ ବେଟର୍ କରନ୍ତୁ, ଯଦ୍ୱାରା କି ବ୍ରୋଞ୍ଜ ମେଡ଼ାଲ ଜିତିବେ। ଆଉ ଆମେ ବହୁତ ଡର ମଧ୍ୟ ଲାଗୁଛି ଟିକେ କି କ'ଣ ହେବ କ'ଣ ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି କହିବା ଆମେ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ହକି ପ୍ରେମୀମାନଙ୍କ ବହୁତ ଉତ୍ସାହ ମଧ୍ୟ ଅଛି ଏବଂ ସମସ୍ତେ ମ୍ୟାଚ୍ ମଧ୍ୟ ଦେଖୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଦୀର୍ଘ 41 ବର୍ଷ ପରେ ଆଜି ଅଲିମ୍ପିକକୁ ଓହ୍ଲାଇଛି ଭାରତୀୟ ହକି ପୁରୁଷ ଟିମ୍, ବର୍ତ୍ତମାନ ମଧ୍ୟ ମ୍ୟାଚ୍ ଚାଲିଛି, କେମିତି କ'ଣ ମ୍ୟାଚ୍ ଚାଲିଛି ଏବଂ କ'ଣ ଆଶା, ଯେମିତି ଯଦି କହିବା ଆମେ ଦୁଇଟି ରାଉଣ୍ଡ ମଧ୍ୟ ସରିଲାଣି ଏବଂ କେତେ ଆଶା ରଖିଛନ୍ତି ଆଗକୁ ଇଣ୍ଡିଆ କେମିତି ପ୍ରଦର୍ଶନ କରିବ?
ଆମେ ବହୁତ ଖୁସି, ବହୁତ ଦୀର୍ଘ ଦିନ ପରେ ମାନେ ଇଣ୍ଡିଆ ଟିମ୍ ଭଲ ପରଫର୍ମାନ୍ସ ଦେଇଛି ଏବଂ ବର୍ତ୍ତମାନ ଯେଉଁ ଯାହା ସହିତ ଖେଳୁଛି ସେ ଗୋଟେ ଗୋଲ୍ ଦେଇସାରିଲାଣି ଅଲରେଡ଼ି। ଏବେ ବି ଆହୁରି 3ଟା କ୍ୱାର୍ଟର ଆମ ପାଖରେ ଅଛି। ସେମାନେ ଚେଷ୍ଟା କରନ୍ତୁ ଭଲ ଖେଳିକିରି ତାଙ୍କ ବ୍ରୋଞ୍ଜ ମେଡ଼ାଲ ଜିତିବା ପାଇଁ।
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ସେଇ ଶେଷ ମୁହୂର୍ତ୍ତକୁ ଏବଂ ଯେଉଁ ମ୍ୟାଚ୍ ଚାଲିଛି।
ନିଶ୍ଚିତ ଭାବେ ସୌମ୍ୟରଞ୍ଜନ, ଆମେ ଦେଖିପାରୁଛୁ କେତେ ଉତ୍ସାହିତ ଅଛନ୍ତି ହକି ପ୍ରେମୀମାନେ ଏବଂ ସମସ୍ତେ ଗୋଟିଏ ସ୍ୱରରେ ହିଁ କହୁଛନ୍ତି ଯେ କେଉଁଭଳି ଭାବରେ ଇଣ୍ଡିଆ ବ୍ରୋଞ୍ଜ ପଦକ ଜିତୁ, ଆଉ ଗୋଟିଏ ପଦକ ଇଣ୍ଡିଆ ଖାତାରେ ଯୋଡ଼ି ହେଉ। ଦିଲ୍ଲୀପ ତିର୍କି ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସହିତ ତିର୍କି, ପୁଣି ଥରେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ମ୍ୟାଚ୍ ଚାଲିଛି, 1-1, 1-0ରେ ଆଗୁଆ ରହିଛି ଜର୍ମାନୀ। ଜର୍ମାନୀ ଗୋଟିଏ ଗୋଲ ଦେଇସାରିଛି। କ'ଣ କହିବେ, ବର୍ତ୍ତମାନ ଟିମ୍ ଇଣ୍ଡିଆର ପ୍ରଦର୍ଶନ କିଭଳି ହେବାର ଆବଶ୍ୟକତା ରହିଛି? କ'ଣ ରହିଛି ଜର୍ମାନୀର ଷ୍ଟ୍ରେଙ୍ଗଥ, ଯାହା ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି ଟିମ୍କୁ?
ଡିଫେଣ୍ଡର ଭାବରେ ଖେଳନ୍ତି, ବୀରେନ୍ଦ୍ର ଲାକ୍ରା ମଧ୍ୟ ଡିଫେଣ୍ଡର ଭାବରେ ଖେଳନ୍ତି। ତେଣୁ ଆମର ଯେଉଁ ଡିଫେଣ୍ଡର ଯେଉଁମାନେ ଅଛନ୍ତି, ଇଣ୍ଡିଆ ଟିମ୍ର ଡିଫେଣ୍ଡର, ତାଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, କେମିତି ଗୋଲକୁ ସେମାନେ ରୋକିପାରିବେ, ନିଜ ଭିତରେ ଗୋଲ ହେବାକୁ ଦେବେନି। ତେଣୁ ନିଶ୍ଚିତ ଭାବରେ ସବ୍ କର୍ଣ୍ଣର ଆଉ ମିଡ଼ଫିଲ୍ଡର ଯେଉଁ ବଲ୍ର ପାସିଂ ରହୁଛି, ଏଇ ଦୁଇଟି ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଇ ଦୁଇଟି ଯଦି
ସହିତ ତିର୍କି, ଆପଣ ମୋତେ ଶୁଣିପାରୁଛନ୍ତି?
ପାଉଛି, ତାହେଲେ ଆମକୁ ତାକୁ ଗୋଲରେ ପରିଣତ କରିବାର ଅଛି। ଆଉ ଯଦି କହିବା, ଅମିତ ରୋହିଦାସ
ହଁ, ଶୁଣିପାରୁଛି ବର୍ତ୍ତମାନ ମୁଁ।
ଡିଫେଣ୍ଡର, ଆମ ଯେଉଁ ଡିଫେଣ୍ଡର ଅଛନ୍ତି।
ଆଜ୍ଞା, ସହିତ ତିର୍କି, ବର୍ତ୍ତମାନ ଯଦି ମ୍ୟାଚ୍ର କଥା କହିବା ତାହେଲେ 1-0ରେ ଜର୍ମାନୀ ବର୍ତ୍ତମାନ ଆଗୁଆ ରହିଛି, ଗୋଟିଏ ଗୋଲ ଦେଇ ସାରିଛି ଜର୍ମାନୀ।
ହଁ, ମୁଁ ଶୁଣିପାରୁଛି, ପ୍ଲିଜ୍।
ତ କ'ଣ ରହିଛି ଜର୍ମାନୀର ଷ୍ଟ୍ରେଙ୍ଗଥ, ବର୍ତ୍ତମାନ ଟିମ୍ ଇଣ୍ଡିଆ ଯାହା ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି?
ଜର୍ମାନୀ ମଧ୍ୟ ବର୍ତ୍ତମାନ ଭଲ ହକି ଖେଳୁଛି ଏବଂ ଆଜିର ମ୍ୟାଚ୍ ବ୍ରଞ୍ଜ ମେଡ଼ାଲ ମ୍ୟାଚ୍ ଏବଂ ସେଇ ହିସାବରେ ଆମକୁ ଖେଳିବାକୁ ପଡ଼ିବ, ଯେହେତୁ ବର୍ତ୍ତମାନ ଆମେ ଫାର୍ଷ୍ଟ ହାଫ୍ରେ 1-0 ଡାଉନ୍ ଅଛୁ ଏବଂ ମୁଁ ଦେଖୁଛି ଆମର ଖେଳାଳିଙ୍କୁ ଆମେ ଗୋଟେ ସର୍ଟ କର୍ଣ୍ଣର ମଧ୍ୟ ମିସ୍ କଲୁ। ସୋ ଏହା ମୁଁ ବାରମ୍ବାର ଆମେ କହି ଆସୁଛୁ କି ଆମ ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ, ବ୍ରଞ୍ଜ ମେଡ଼ାଲ ମ୍ୟାଚ୍ରେ ଏସବୁ ଅପରଚୁନିଟି ଆମକୁ ମିସ୍ କରିବାର ନାହିଁ। ଆଉ ଯେଭଳି ଭାବରେ ମୁଁ ତିନିଟା ମୁଭ୍ ମୁଁ ଦେଖୁଛି, ଆମ ଇଣ୍ଡିଆନ୍ ଆମେ ବଲ୍ ଲୁଜ୍ କରୁଛୁ ଲେଫ୍ଟ ୱିଙ୍ଗରେ, ଲେଫ୍ଟ ଫ୍ଲାଙ୍କରେ ଆମେ ବଲ୍ ଲୁଜ୍ କରୁଛୁ, ତାଙ୍କୁ ଇଜିଲି ଦେଇଦେଉଛୁ। ସୋ ଷ୍ଟାର୍ଟିଂରୁ ଯଦି ଏସବୁ ଆମେ ଆରମ୍ଭ କରିବୁ ତ ଏଇଟା ଡିଫିକଲ୍ଟ ହୁଏ। ଗୋଟେ ଗୋଟେ ମୁଭ୍ ବର୍ତ୍ତମାନ ବ୍ରଞ୍ଜ ମେଡ଼ାଲ ମ୍ୟାଚ୍ରେ ଗୋଟାଏ ଗୋଟେ ମୁଭ୍ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଆମକୁ ସୁଧାରିବାକୁ ପଡ଼ିବ।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ସହିତ ତିର୍କି ଯେ ଗୋଟିଏ ଗୋଟିଏ ମୁଭମେଣ୍ଟ ମଧ୍ୟ ବେଶୀ ଇମ୍ପୋର୍ଟାଣ୍ଟ ଏବଂ ତାକୁ ସୁଧାରିବାକୁ ପଡ଼ିବ ଏବଂ ଏଇ ମ୍ୟାଚ୍ ଯେଉଁଭଳି ଭାବରେ ଗୋଟେ ଫିନାଲେ ମ୍ୟାଚ୍, ତାକୁ ହିଁ ଭାବିକି ଖେଳିବାକୁ ପଡ଼ିବ, ଯେହେତୁ ଜର୍ମାନୀ ବର୍ତ୍ତମାନ ଆଗୁଆ ରହିଛି 1-0ରେ ଏବଂ ଯେମିତି ଆପଣ କହିଲେ ଯେ ସର୍ଟ କର୍ଣ୍ଣର ମିସ୍ କରୁଛି, ଇଏ ଭାରି ପଡ଼ିପାରେ କି ଟିମ୍ ଇଣ୍ଡିଆ ଉପରେ? କାରଣ ଆମେ ଗତ ମ୍ୟାଚ୍ରେ ମଧ୍ୟ ଦେଖିଥିଲେ ଏଇ ଅସୁବିଧା ସାମ୍ନାକୁ ଆସିଥିଲା ଏବଂ ୱିମେନ୍ସ ହକି ଟିମ୍ରେ ମଧ୍ୟ ଆମେ ଦେଖିଥିଲେ ଏଇ ସମସ୍ୟା ହିଁ ସାମ୍ନାକୁ ଆସିଥିଲା। ତ ୟାକୁ ବର୍ତ୍ତମାନ ଗୋଟେ ଚେକ୍ କରିବାର ଆବଶ୍ୟକତା ରହିଛି ସୁତ ତିର୍କି?
ନିଶ୍ଚୟ, ସମସ୍ତଙ୍କ ପାଇଁ, ୱାର୍ଲଡ ହକି ପାଇଁ ପେନାଲ୍ଟି କର୍ଣ୍ଣର ବହୁତ ଇମ୍ପୋର୍ଟାଣ୍ଟ ଏବଂ ମେଡ଼ାଲ ମ୍ୟାଚ୍ରେ, ସେମିଫାଇନାଲ ମ୍ୟାଚ୍ରେ ଯିଏ ସର୍ଟ କର୍ଣ୍ଣରରେ ଗୋଲ୍ କରୁଛି ସେ ହିଁ ଆଗକୁ ବଢ଼ୁଛି, ସେ ହିଁ ଲିଡ୍ କରିବ, ସେ କମ୍ଫର୍ଟେବଲି ଖେଳିବ। ଏବଂ ସେଇଟା ଏଠି ଆମେ ଯେହେତୁ ଆମେ ମିସ୍ କରିଦେଲୁ, ଆମେ ପାଇଥିଲୁ ସର୍ଟ କର୍ଣ୍ଣର, ଆମେ ମିସ୍ କରିଦେଲୁ, ଆମେ ବର୍ତ୍ତମାନ ପ୍ରୋବ୍ଲେମରେ ଅଛୁ। ଆମକୁ ପରିଶ୍ରମ କରିବାକୁ ପଡ଼ୁଛି ଡ୍ର କରିବା ପାଇଁ।
ଆମେ ଯେଉଁ ଅପରଚୁନିଟି ମିଳୁଛୁ, ୟାକୁ ଆମକୁ ଆଉ ବେଟର କରିବାର ଅଛି, ଗୋଲରେ ପରିଣତ କରିବାର ଅଛି, ଅଦରୱାଇଜ ଆମକୁ ଅସୁବିଧା ହେଇଯିବ।
ବର୍ତ୍ତମାନ ଯାହା ମ୍ୟାଚ୍ର ସ୍ଥିତି ରହିଛି ଶ୍ରୀଯୁକ୍ତ ତିର୍କି, ଏକ ତ ଜର୍ମାନୀ 1-0ରେ ଆଗୁଆ ରହିଛି, କ'ଣ ଗୋଟେ ସ୍ପେଶାଲ ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି? କ'ଣ ସେ ଷ୍ଟ୍ରାଟେଜି ଯାହା ଟିମ୍ ଇଣ୍ଡିଆ ବର୍ତ୍ତମାନ ବନେଇବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଜର୍ମାନୀର ଆଟାକିଂ ବହୁତ ଭଲ। ସେମାନେ ଆଟାକ୍ ବଲ୍ ପୋଜିସନ୍ ରଖିକି ଭଲ ଆଟାକିଂ କରୁଛନ୍ତି। ସେମାନେ ହାଫ୍ କୋର୍ଟ ଆସିକି ଖେଳୁଛନ୍ତି ଏବଂ ଲଙ୍ଗ ବଲ୍ରେ ଥରେ ମଝି ମଝି ଏରିଆଲ ବଲ୍ରେ ନିଜ ପ୍ଲେୟାରଙ୍କୁ ପାସ୍ ଦେଇକି ଆଟାକ୍ କରୁଛନ୍ତି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ମୁଁ ଦେଖିଲି ଆମ ମିଡ୍ ଫିଲ୍ଡରେ ଆମେ ଗୋଟେ ମିସ୍ କରିବାରୁ ଆମ ଡିକୁ ବଲ୍ ପହଞ୍ଚିଗଲାଣି। ତ ଆମର ବଲ୍ ମିଡ୍ ଫିଲ୍ଡରେ ବଲ୍ ଆମେ ଲୁଜ୍ କରୁଛୁ, ଯେଉଁଟା ଆମେ ମୁଁ ଆପଣଙ୍କୁ ଯେମିତି କହୁଛି, ପ୍ରତି ମୁଭମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ ବର୍ତ୍ତମାନ, କିନ୍ତୁ ଆମେ ଲୁଜ୍ କରିଯାଉଛୁ। ସୋ ଏହାକୁ ଆମକୁ ସୁଧାରିବାକୁ ପଡ଼ିବ ଇମିଡ଼ିଏଟ୍। ବର୍ତ୍ତମାନ ଜର୍ମାନୀ ମ୍ୟାଚ୍ରେ, ବ୍ରଞ୍ଜ ମ୍ୟାଚ୍ରେ ବର୍ତ୍ତମାନ ଏହାକୁ ସୁଧାରିବାକୁ ପଡ଼ିବ।
କି ଆରମ୍ଭରୁ ଆଟାକିଂ ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି କି ଟିମ୍ ଇଣ୍ଡିଆକୁ?
ଆଟାକିଂ କରୁଛନ୍ତି, କିନ୍ତୁ ଜର୍ମାନ ଡିଫେନ୍ସ ଏକ୍ସପିରିଏନ୍ସ ସାଇଡ୍ ଅଛନ୍ତି, ଏକ୍ସପିରିଏନ୍ସ ସାଇଡ୍ ଅଛନ୍ତି, ସେମାନେ ପଛକୁ ଆସୁଛନ୍ତି, କ୍ରାଉଡ୍ ଡିଫେନ୍ସ କରୁଛନ୍ତି। କିନ୍ତୁ ଆମକୁ ଆଟାକିଂ ହକି କରିବାର ଅଛି ବର୍ତ୍ତମାନ। ଆଉ ସେ ଆଟାକିଂ ହକି ଯେଉଁ 5-7 ମିନିଟ୍ ଭିତରେ ଆମକୁ କିଛି ନା କିଛି ଆମକୁ ରିଜଲ୍ଟ ମିଳିବା କଥା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିର୍କି ଆମ ସହିତ ଯୋଡ଼ି ହୋଇଥିବାରୁ। ଏବଂ ବର୍ତ୍ତମାନ ତ ମ୍ୟାଚ୍ ଚାଲିଛି ଏବଂ ସମସ୍ତେ ଫିଙ୍ଗର କ୍ରସ୍ଡ କରି ରଖିଛନ୍ତି, ସମସ୍ତଙ୍କର ଗୋଟିଏ ଆଶା। ଏବେ ତ ଜର୍ମାନୀ 1-0 ଆଗୁଆ ରହିଛି, କିନ୍ତୁ ଆଶା କରିବା ଯେ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ମଧ୍ୟ ଭଲ ପ୍ରଦର୍ଶନ କରିବ ଏବଂ ଆଜିର ମ୍ୟାଚ୍ରେ ବାଜି ମାତ କରିବ ଏବଂ ବ୍ରୋଞ୍ଜ ପଦକ ଟିମ୍ ଇଣ୍ଡିଆକୁ ଏନ୍ସିଓର କରିବ, ଏନେଇ ଆମେ ସମସ୍ତେ ଆଶାବାଦୀ। ଏବଂ ଆଜିର ମ୍ୟାଚ୍କୁ ନେଇ ସେଥିପାଇଁ ସାରା ଦେଶରେ ବେଶ ଉତ୍ସାହ ଏବଂ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, କାରଣ ଦୀର୍ଘ 41 ବର୍ଷ ପରେ ଇଣ୍ଡିଆନ୍ ମେନ୍ସ ହକି ଟିମ୍ ପଦକ ଲଢ଼େଇ କରୁଛି ଏବଂ ଆଜି ହିଁ ହେଉଛି ଶେଷ ଆଶା। ଆଜି ଯଦି ମ୍ୟାଚ୍ ଜିତୁଛି ଟିମ୍ ଇଣ୍ଡିଆ, ତାହେଲେ ବ୍ରୋଞ୍ଜ ପଦକ ଇଣ୍ଡିଆ ଖାତାକୁ ଆସିବ ଏବଂ ସମସ୍ତେ ସେଇ ଆଶା ହିଁ ରଖିଛନ୍ତି ଏବଂ ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି କେଉଁଭଳି ଭାବରେ ଟିମ୍ ଇଣ୍ଡିଆ ଆଜିର ଖେଳ ଜିତିବ ଏବଂ ବ୍ରୋଞ୍ଜ ପଦକ ଜିତିବ।